ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପ୍ରିନ୍ସିର ଏକୋଇଶିଆ ଉତ୍ସବ ଦିନ, ଯେଉଁଦିନ ଏକୋଇଶିଆ ହେଲା ଆଉ ଏକୋଇଶିଆ ପୂଜା ହେଇଥିଲା।
ଓಂ ଚନ୍ଦନସ୍ୟ ମହାପୁଣ୍ୟः ପବିତ୍ର ପାପନାଶନଂ ଆପଦହରତେ ଲକ୍ଷ୍ମୀ ଲକ୍ଷ୍ମୀ ବସତ ସର୍ବଦା।
ଫ୍ରେଣ୍ଡସ୍, ସ୍ୱତନ୍ତ୍ର ଏକୋଇଶିଆ ତ ହେଇନି, କିନ୍ତୁ 21 ଦିନରେ ଗୋଟେ ଏକୋଇଶିଆ ପୂଜା ହେଇଥିଲା। ତ ସେଥିପାଇଁ ଯାଇଥିଲେ ସବୁ, ମାନେ ଭାଇମାନେ ଯାଇଥିଲେ।
ଓಂ ସିନ୍ଦୂରୀବ ପ୍ରାଧौ ନ ସୁଗୁନାସଃ ବାଚା ସମ୍ୟକଶୈନ୍ୟः ଭୂତସ୍ୟ ଧନମାଦିକାଶନିଧି ସିନ୍ଦୂର ସ୍ୱାହା।
ଆମେ ତ ସେଦିନ ଯାଇନଥିଲୁ। ତ ଭାଇମାନେ ଯାଇଥିଲେ, ସେମାନେ କିଛି ଭିଡ଼ିଓ ସୁଟ୍ କରିଥିଲେ ଆଉ ସେଇ ଭିଡ଼ିଓକୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରି ନେଉଛି।
ଅତସି କୋଶମା ଶ୍ୟାମା ପଦ୍ମାକ୍ଷ ପୀତବାସସାଂ କଦମ୍ବ ମାଳିନୀ କୃଷ୍ଟः ଧାୟତା ନାସ୍ତି ପୌତ୍ରକ ପୌତ୍ର ଚ ଦେହି ମେ ଗଣନାୟକ।
ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ମୋତେ ଜଣେଇବେ। ଆମର ଏହିପରି ଭାବରେ ପୂଜାଟି ହେଇଥିଲା। ଆଉ ଦେଖନ୍ତୁ, ଏଥିରେ ପ୍ରିନ୍ସିର ପୁଣି ଥରେ ନାମକରଣ କରାହେଇଛି ଆଉ ପ୍ରିନ୍ସିକୁ ନାମ ଦିଆହେଇଛି, ତାର ଜାତକ ନାଁ ଏଠି ଦିଆହେଇଛି ଆଉ କ'ଣ କ'ଣ ନାଁ ଦିଆହେଇଛି, କେମିତି ପୂଜା ହେଇଛି।
ଓಂ ଯସ୍ୟ ଲଗ୍ନିଚିତା ମେଘା ସିନ୍ଧୁ ସାଗର ନିମ୍ନଗା କୁଖ ସମୁଦ୍ରାଚ ଦ୍ୱାର ତସ୍ମୈ ନମଃ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମେଳାଟି କେମିତି ହେଇଛି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ କମେଣ୍ଟରେ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ।
ଊଚୁପୁକେତୁରିତ ପ୍ରେୟସନ୍ତୋହମ ମାୟୁଗୁଣତମ୍। ଓಂ ଇନ୍ଦ୍ରାଣୀ ଧଳଦୀପାସନ ପାଦ ସର୍ବଦା।
କମେଣ୍ଟରେ ମତାମତ ଦିଅନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ।
ଓಂ ସ୍ଥାନେଶ୍ୱରୀ ନାମ ସ୍ୱକ୍ଷ ରୂପ ସଂକୃଦାୟିନୀ ତାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ।
ତ ଚାଲନ୍ତୁ ଦେଖି ନିଅନ୍ତୁ ଭିଡ଼ିଓଟିକୁ।
ଓಂ ଗଣପତ୍ୟାଦି ପଚତାଭ୍ୟୋତ ବିନ୍ଦୁରେ ପୁଷ୍ପାଞ୍ଜଳି ସମର୍ପୟାମି। ହାତ ଯୋଡ଼। ଓಂ ଖର୍ବ ସ୍ଥୂଳ ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନ ମଧୁଗନ୍ଧଲବ୍ଧା ମଧୁପବାଲୋଳଗଣ୍ଡତ୍ରಂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁର ଶୋଭାକରାଂ ବନ୍ଦେ ଶ୍ରୋତା ସୁତଂ ଗଣପତି ସିଦ୍ଧି ପ୍ରଦକାମଦମ୍। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଦେବେ ଦେବେଶो ତ୍ରିନାଥ ଭକ୍ତବତ୍ସଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ବ୍ରତମୋତକಂ ଦେବ ଦେବ ତ୍ରିନାଥାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣେ ଦେବୀ ତ୍ରିମୂର୍ତ୍ତये ନମଃ ନମଃ। ତ୍ରିମୂର୍ତ୍ତ ମାରା ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତା ପାଦ ପାଦକେ ଅମୃତା ତ୍ରିପୁରା ବଲିଣ ଯେ ଗ୍ରାମ ବିକ୍ରମ ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀରୁ ନୋହିଲା ବ୍ରାହ୍ମଣୀର ମନେ ବିଚାରିଲା ଶୁଣ ଦ୍ୱିଜବର ବଲିଲା ପୁତ୍ରକୁ କ୍ଷୀର।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍,
ସୁତସ୍ୟ ସଚନମା
ଛୋଟିଆ ଛୋଟିଆ କିରି ଫଟୋ
ପ୍ରିନ୍ସିର ମାମୁଁ ପ୍ରିନ୍ସିକୁ ଧରିକି ବସିଛି
ବିନ୍ଧି ପିନ୍ଧମାନସିନ୍ଧୋ
ବନ୍ଦ କର।
ଆଉ ପ୍ରିନ୍ସିର ମାମୁଁ ହିଁ ଆଜି ନାଁ ଦବ।
ସ୍ୱାହା। ଦିଅ, କି ନାଁଟା ଇଏ କରିଥିଲ?
ତ ପ୍ରିନ୍ସିର କାନରେ ନାଁ କହିବ।
ଦୁର୍ଗିକା।
ନାଁ କହିଦେ
ଦେଖନ୍ତୁ ଫ୍ରେଣ୍ଡସ୍।
ଦୁର୍ଗିକା।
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 ଆଜ୍ଞା।
ଆଚ୍ଛା, ଏଇଟା ହଉଛି ଜାତକ ନାଁଟା।
ଆଜ୍ଞା।
ହେଲା।
ଆଜ୍ଞା।
ଆଜ୍ଞା। ଆଉ ଆଜ୍ଞା, ଜାତକ ନା।
ରୁହ, ସେଇଟା ଆଗେ ସରିସାରୁ, ସବୁ ଏକାଥରେ କହିଲେ ପାରିବାନି। ତାର ଡାହାଣ କାନରେ ଶୁଣୁ, ତାର ଡାହାଣ କାନରେ ଦୁର୍ଗିକା ନାମ୍ନୀ ଭବ, ଦୁର୍ଗିକା ନାମ୍ନୀ ଭବ କହିକି ଆସ୍ତେ ଆସ୍ତେ ସାତଥର କହିଦେ।
ଦୁର୍ଗିକା ନାମ୍ନୀ ଭବ କହ, ସାତଥର କହିଦେ ଡାହାଣ କାନ।
ଡାହାଣଟା କୋଉଟା? ହଁ, ଆରଟା।
ଏଇଟା ଗୋଟେ ଡାହାଣ ଏପଟେ।
ଏଟା ଇଆଡ଼େ ଇଆଡ଼େ।
ଏପଟଟା।
ହଁ ହଁ।
ସେଇପଟଟା, ହଁ, କହିଦେ।
ଆରେ ସେଟା ବା ଏଟା।
ନାଇଁ ନାଇଁ, ସେ ଆର ପଟଟା।
ନାଇଁ ନାଇଁ, ସେଟା ଡାହାଣଟା।
ହଁ, ଏଟା।
ହଁ,
ଏଟା ତ ଚୁପ୍ ଚୁପ୍ କହିବୁ କାନ ପାଖରେ।
ହଁ, ଠିକ ଠିକ।
ହଁ, ସେ ଶୁଣିଆ ଭଳିଆ କହ।
ସାତଥର କହିବି।
ସାତଥର କହ, ସାତଥର।
ସାତଥର, ସାତଥର।
ସାତଥର ହେଲା।
ଆଜ୍ଞା।
ଲେଖାନା ଗୋଟେ ବାହାର କର।
ଦ୍ୱିତୀୟାଶ୍ରୀ।
ଦ୍ୱିତୀୟାଶ୍ରୀ।
ଦ୍ୱିତୀୟାଶ୍ରୀ କହିଦିଅ, ତାର ବାଁ କାନରେ କହିଦିଅ।
ଆଜ୍ଞା। ବାଁ କାନରେ କହ।
ସେ
ତୁମେ କୁହ।
ମୁଁ କହିବି।
ଦ୍ୱିତୀୟାଶ୍ରୀ ନାମ୍ନୀ ଭବ, ଦ୍ୱିତୀୟାଶ୍ରୀ ନାମ୍ନୀ ଭବ। ଡାକ ନାଁଟା ତ 10ଟା ଦେଇପାରିବ, ସେଟା ଅସୁବିଧା କିଛି ନାହିଁ।
ଆଜ୍ଞା।
ଗୋଟେ ତମ ଲେଖା ନାଁ ଗୋଟେ, ଜାତକ ନାଁ ଗୋଟେ ରହିଲା, ହେଲା।
ଆଜ୍ଞା।
ଡାକ ନାଁ ତୁମର ଯେକୌଣସି ଦେଇକି ତୁମେ ଡାକିପାରିବ, ଅସୁବିଧା କିଛି ନାହିଁ। ତେଣୁ ତିନିଟା ନାଁ ରହିଗଲା, ପ୍ରୋବ୍ଲେମ୍ କିଛି ନାହିଁ, ହେଲା।
ଆଜ୍ଞା।
ଆଜ୍ଞା।
ଡାକ ନାଁ ସେଟା ତୁମର ଗୋଟେ ଦେଇକି ଯାହାହେଲେ ଡାକିବ, ବାସ୍।
ଆଜ୍ଞା।
ମାମୁଁ ଘର ଏଇନା ଯାହାହେଲେ ଦେବା କଥା ପ୍ରଥମ ଦିଅ, ଯାହା ଦଉଛ ସେ 10 20 50 ଯାହା ପକଉଛ ପକା।
ଦେ। ଦେ।
ସେ ପକେଟ ଧରିଛି।
ଏଠି ବସେଇ ଦେ ନା ଟିକେ।
ରୁହ, ମୁଁ ଟିକେ ଦେଖେ।
ଖେଳୁଛି ନା।
ହେଇଗଲା ଆଉ।
ହଁ,
ତ ଲାଇଟ୍।
ହଁ।
କାଇଁ ଲାଇଟ୍।
କେତେ ବଢିଆ ଅଛି।
ପଠେଇ ଦିଅ ତାକୁ।
ନା ଯିବ ସେ?
ହଁ।
ଯାଅ ରେ।
ଛୁଆକୁ ପଠେଇ ଦିଅ, ସେ ବାବୁ ପଠେଇ।
ଯାଇ ମାଲପାଦୀପ ତହିଁ ଥୋଇ କେବଳ ସମର୍ପଣ ହୋଇ ତାହାଙ୍କ ନିଜ ପୂଜା ଏହି। ତା ଶୁଣି ସାଧୁ ଚଳିଗଲେ। ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ସର୍ବ ଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୋଡରେ ଦେଲେ ଫୋପାଡ଼ଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାଙ୍କୁ ଦେଇ ଶିଶୁକୁ ସଙ୍ଗତରେ ନେଲେ। ସେଠାରେ ସାଧୁ ଚଳିଗଲେ। ଟକାଏ ପଥ ବହି ଯାନ୍ତେ ମେଘ ଯେ ବରସିଲା ପଥେ, ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ନ ଦିଶିଲା। ପବନ ବହେ ଅଣଚାଷ ନଦୀ ସେ ଗ୍ରାମେ ନଗର ଦେଶ ମେଘର।
ସପତ୍ନୀ। ଆସନ ହିମଜଳେ ନାନା ଦିଗମ୍ବରଂ ନାନାଭୂଷଣ ଭୂଷିତା ମୃଗମଦେ ନୃଦାଙ୍କିତ ଚନ୍ଦନଂ ଜାତି ଚମ୍ପକମଲିକ ବିଶିତଂ ପୁଷ୍ପ ଚ ଧୂପଂ ତଥା ଦୀପଂ ଦେବଦେ ନିଧେ ତଦ୍ବିଭୂଷଣ ପ୍ରଭୁ କନ୍ୟମଣିରତ ଖଟରତ ପାତ୍ରଘୃତ ପାୟସଂ ଭକ୍ଷ ପଞ୍ଚବିଧି ପାୟଦଧି ଚ୍ୟୁତରସଂ ତାକନ୍ନମୟ କ୍ଷୀର ରୁଚିକରଂ କର୍ପୂରାଖଣ୍ଡ ଦଳାಂ ତାମୂଳ ମନସମୟ ବିଚିତ ପ୍ରଜଂ ପ୍ରଭୁ ଛତ୍ର ଚାମର ଯୁଗ୍ମଂ ବ୍ୟଜନକ ଚାଦଶ ନିର୍ମଳ ବୀଣା ଭେରୀ ମୃଦଙ୍ଗ ବାଦ୍ୟ ଗୀତ ନାଟ ତଥା ଷାଷ୍ଟଙ୍ଗ ପ୍ରତିଶ୍ରୁତି ଭବିତମେଶ୍ୱର ମୟା ସଂକଳ୍ପେନ ସମର୍ପିତେ ତଦ୍ବିଭୂଷଣ ପ୍ରଭୁ। ଓಂ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଓಂ ଗଣପତ୍ୟାଦି ପ୍ରଦତ୍ତାଭ୍ୟୋ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ତମ ବିନ୍ଦୁରେ ହିଁ ମନ୍ତ୍ର ପୁଷ୍ପ ସମର୍ପୟାମି। ଦେଇଦିଅ। ଓಂ ମନ୍ତ୍ର ହୀନଂ କ୍ରିୟା ହୀନଂ ଭକ୍ତି ନ ସମର୍ଜତଂ ତମୟା ଦେବ ପରିପୂର୍ଣ୍ଣ ତଦସ୍ମେ ବିଦ୍ୟାବନ୍ତଂ ଦୋଷ ସନ୍ତಂ ଲକ୍ଷ୍ମୀବନ୍ତଂ ଗୁରୁ ରୂପଂ ଦେହି ଜୟಂ ଦେହି ଯଶ ଦେହି ଦିଶ ଜହି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୂଜା ଶେଷ ହୋଇଯାଇଛି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।